ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କୁ ମିଳିବ ଟଙ୍କା। ମୋଦିଙ୍କର ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ ଟଙ୍କା ପ୍ରଦାନ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଜନଧନ ଯୋଜନା ହିତାଧିକାରୀଙ୍କୁ ସାହାଯ୍ୟ ଦେବେ। ଏହି ଆର୍ଥିକ ସହାୟତା ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି। ଏହାର ପ୍ରଥମ କିସ୍ତି ଆପଣମାନଙ୍କୁ ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହାର ସିଧା ଲାଭ ଦେଶର 20 କୋଟି ମହିଳାଙ୍କୁ ମିଳିବ। ଏହା ବ୍ୟତୀତ ମୋଟ 3 କୋଟି ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ 1000 ଟଙ୍କା ମିଳିବ, ଯାହାକୁ ଦୁଇଟି କିସ୍ତିରେ ଦିଆଯିବ। ଆଉ ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଅଛି 0 ଏବଂ 1, ସେମାନଙ୍କୁ ଏପ୍ରିଲ 3 ତାରିଖରେ। ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଅଛି 2 ଏବଂ 3, ସେମାନଙ୍କୁ ଏପ୍ରିଲ 4 ତାରିଖରେ। ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ ଅଛି 4 ଆଣ୍ଡ 5, ସେମାନଙ୍କୁ ଏପ୍ରିଲ 7 ତାରିଖରେ ଏବଂ ଯେଉଁମାନଙ୍କର 6 ଆଣ୍ଡ 7 ଅଛି, ସେମାନଙ୍କର ଏପ୍ରିଲ 8 ତାରିଖରେ। ଆଉ ଯେଉଁମାନଙ୍କର ଶେଷ ଅଙ୍କ ଅଛି 8 ଏବଂ 9, ସେମାନଙ୍କୁ ଏପ୍ରିଲ 9 ତାରିଖରେ ମିଳିବାକୁ ଯାଉଛି। ମୋଦିଙ୍କର ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ 500 ଟଙ୍କା ଲେଖାଏଁ ଦେବାକୁ ଯାଉଛନ୍ତି, ଯାହାକି 3 ମାସ ପର୍ଯ୍ୟନ୍ତ ଆପଣମାନଙ୍କୁ 1500 ଟଙ୍କା ମିଳିବ। ଏହି ଆର୍ଥିକ ସହାୟତା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି। ଏହି ଜନଧନ ଆକାଉଣ୍ଟର ସିଧା ଲାଭ ମହିଳାମାନେ ଉଠାଇ ପାରିବେ। ଏହାର ପ୍ରଥମ କିସ୍ତି ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆପଣମାନଙ୍କର ଏଇ ଜନଧନ ଆକାଉଣ୍ଟ ଅଛି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।